ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ମୋର ଏଇ ଯେଉଁ ଭିଡ଼ିଓଟି ରହିଛି, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ରହିଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି ମୋର ହେଡ଼ିଙ୍ଗସ୍ ରହିଛି, ମହଙ୍ଗା ପଡ଼ିଲା ଭାରତକୁ ରୋହିଙ୍ଗ୍ୟା ମୁସଲମାନଙ୍କ ଚାଲାଣ। ତ ଆମର ରୋହିଙ୍ଗ୍ୟା ମୁସଲମାନ କିଏ, ଏମାନେ କେଉଁଠି ଥାଆନ୍ତି, ଭାରତକୁ କିପରି ପ୍ରବେଶ କରିଥାନ୍ତି, କାହିଁକି ପ୍ରବେଶ କରିଥାନ୍ତି, ସେ ବିଷୟରେ ଆଜି ମୁଁ ଭିଡ଼ିଓଟି ରଖିଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେଉଁଟାକି ଜେନେରାଲ ଆୱାରନେସ୍ ଅଣ୍ଡରରେ ଯାଉଛି, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଆରାମସେ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ ଦେଖି ନେଇଯାଆନ୍ତୁ କ'ଣ ଆଜିର ଟପିକ୍ଟା ରହିଛି। ରୋହିଙ୍ଗ୍ୟା ମୁସଲମାନଙ୍କୁ ଭାରତକୁ ଚାଲାଣ କରିବା ମହଙ୍ଗା ପଡ଼ିଛି। ଏହି ଘଟଣାରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ବା NIA, National Investigation Agency, NIA, National Investigation Agency 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ କି ରୋହିଙ୍ଗ୍ୟା ମୁସଲମାନଙ୍କୁ ଭାରତକୁ ପଠାଉଥିଲେ, ଯେଉଁଟାକି ଇଲିଗାଲ ରହିଛି, ସେମିତି କେହି ପଠାଇ ପାରିବେ ନାହିଁ। ତ ଗିରଫ ଅଭିଯୁକ୍ତମାନେ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଭାରତ ଭିତରକୁ ବେଆଇନ ଚାଲାଣ କରିବାରେ ସମ୍ପୃକ୍ତ ଥିଲେ। ଏଥିପାଇଁ ଏକ ସିଣ୍ଡିକେଟ୍ କାମ କରୁଥିବା NIA କହିଛି। ଗୋଟେ ସିଣ୍ଡିକେଟ୍ ଏଠି କହିଲେ ଗୋଟେ ଅନୁଷ୍ଠାନ ବା ଗୋଟେ ସଂସ୍ଥା, ଯିଏକି ବେଆଇନ ଭାବରେ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଭାରତକୁ ଇଲିଗାଲ ଭାବେ ଚାଲାଣ କରୁଛି। ତ ଏନ୍ଆଇ ଭାବରେ ଏନ୍ଆଇ, ଯେଉଁଟାକି ସଣ୍ଡେ ଦିନ NIA କେତେଜଣ ଲୋକଙ୍କୁ, 6 ଜଣ ଲୋକଙ୍କୁ ଗିରଫ କରିଥିଲା 13 ମାର୍ଚ୍ଚ ସଣ୍ଡେ ଦିନ, ଏବଂ ସେଥିପାଇଁ ସେ ଡାଉଟ୍ କରୁଛନ୍ତି ଯେ ଏକ ସିଣ୍ଡିକେଟ୍ ଏହା ଭାବେ କାର୍ଯ୍ୟ କରୁଛି। ତେବେ ରୋହିଙ୍ଗ୍ୟା ମୁସଲମାନ କିଏ, କେଉଁଠି ଏମାନଙ୍କର ମୂଳ ଅଧିବାସୀ, ତ ସେ ବିଷୟରେ ଆସନ୍ତୁ ମୁଁ କହିଦେଉଛି, ଦେଖି ନିଅନ୍ତୁ। ତ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ ମୁଁ ଗୋଟେ ମ୍ୟାପ୍ ରଖିଛି, ଯେଉଁଟାକି ରହିଲା ଏଠି ଇଣ୍ଡିଆ, ଏ ହେଲା ବାଂଲାଦେଶ ଏବଂ ମିଆଁମାର, ଯେଉଁଟାକି ୟେଲୋ କଲର୍ ଅଛି ମିଆଁମାର, ଏବଂ ମିଆଁମାର ଯେଉଁଟା ଏଇଟା ରହିଛି ଅରେଞ୍ଜ କଲର୍ରେ। ତ ଏ ପ୍ରୋଭିଜନଟା ଟିକେ ଭଲସେ ଦେଖି ମାର୍କ କରିଥାନ୍ତୁ, ଭଲସେ ମନେ ରଖିଥାନ୍ତୁ ପ୍ରୋଭିଜନଟାକୁ। ତ ଆସାମ, ପଶ୍ଚିମବଙ୍ଗ, ମେଘାଳୟ ସମେତ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଏହାର ନେଟୱାର୍କ କାମ କରୁଛି। ସୂଚନା ଅନୁଯାୟୀ ମିଆଁମାରରୁ ନିର୍ଯାତନାର ଶିକାର ହୋଇ ଶହ ଶହ ରୋହିଙ୍ଗ୍ୟା ମୁସଲମାନ ଦେଶ ଛାଡ଼ୁଛନ୍ତି। 2017 ଠାରୁ ଏହି ଯାତ୍ରା ତୀବ୍ର ହୋଇଛି। ତ ମିଆଁମାରରୁ, ତ ଆପଣ ଫାଷ୍ଟ ମନେ ରଖିଥାନ୍ତୁ, ଏ ଯେଉଁ ରୋହିଙ୍ଗ୍ୟା ମୁସଲମାନ ମାନେ ରହିଲେ, ଏମାନେ ସାଧାରଣତଃ କେଉଁଠୁ ଆସିଲେ? ମିଆଁମାରରୁ ଆସିଲେ। ତ ମିଆଁମାରରେ କ'ଣ କରାଗଲା ଯେ ଏମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯିବାରୁ ତ ଏମାନଙ୍କୁ ମିଆଁମାରରେ ଆଉ ତାଙ୍କର ଅଧିବାସୀମାନେ ସେମାନଙ୍କର ଦେଶରେ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ସ୍ଥାୟୀ ସଦସ୍ୟ ଭାବେ ସ୍ୱୀକୃତି ଦେଲେ ନାହିଁ। ତ ସେଥିପାଇଁ ସେମାନେ କ'ଣ ହେଲେ, ଅଧେ ଆସିଲେ ବାଂଲାଦେଶ ଏବଂ ଅଧେ ଆସିଲେ ଇଣ୍ଡିଆକୁ ଆସିଲେ। ତ ଦେଖିପାରୁଥିବେ ଯେପଟେ ଜଳପଥ ଦେଇକି ଆସିବେ, ବେ ଅଫ୍ ବେଙ୍ଗଲ ଦେଇକି ଆସିବେ। ତ ବେ ଅଫ୍ ବେଙ୍ଗଲ ଦେଇକି ଆସିଲେ ତ ଏ ପ୍ରୋଭିଜନଟା ରହିଲା ଆମର ୱେଷ୍ଟ ବେଙ୍ଗଲ ଏବଂ ଏଇଟା ରହିଲା ବାଂଲାଦେଶ। ତ ୱେଷ୍ଟ ବେଙ୍ଗଲ ସୀମାରେ ସେମାନେ ଅନୁପ୍ରବେଶ କରିପାରିବେ। ତ ଭାରତର ୱେଷ୍ଟ ବେଙ୍ଗଲ ସୀମାରେ ହିଁ ସେମାନେ ଅନୁପ୍ରବେଶ କରିପାରିବେ, ଯେଉଁଟାକି 2017 ଠାରୁ ଏହି ଯାତ୍ରା ତୀବ୍ର ହୋଇ ଚାଲିଛି। ତ ଯେଉଁ ବହୁତ ଲୋକ ଯେଉଁମାନେ କି ନିର୍ଯାତନା ଶିକାର ହେଉଛନ୍ତି ମିଆଁମାରରେ, ତ ସେମାନେ କ'ଣ କରୁଛନ୍ତି, ଜଳପଥ ଦେଇକି ବାଂଲାଦେଶ କିମ୍ବା ଇଣ୍ଡିଆକୁ ଅନୁପ୍ରବେଶ କରୁଛନ୍ତି। ତ ମିଆଁମାରରେ ଥିବା ମୁସଲମାନମାନଙ୍କୁ ରୋହିଙ୍ଗ୍ୟା ମୁସଲମାନ ବୋଲି କୁହାଯାଏ। ତ ମିଆଁମାରର ଉତ୍ତର ପଶ୍ଚିମ ଅଞ୍ଚଳ ରାଖିନ ପ୍ରଦେଶରେ, ଯେଉଁଟାକି ଦେଖନ୍ତୁ ମୁଁ ଫାଷ୍ଟ ମାର୍କ କରିଥିଲି, ରାଖିନ ପ୍ରଦେଶ ମାର୍କ କରିଥିଲି, ଯେଉଁଟାକି ଅରେଞ୍ଜ କଲର୍ ଯେଉଁଟା ଅଛି ରାଖିନ ପ୍ରଦେଶ, ଏଇ ପ୍ରୋଭିଜନଟା ଏଇଟା ହେଲା ମିଆଁମାରର ଉତ୍ତର ପଶ୍ଚିମ ଅଞ୍ଚଳ ରାଖିନ ପ୍ରଦେଶ ବାସିନ୍ଦା ହେଉଛନ୍ତି ରୋହିଙ୍ଗ୍ୟା ମୁସଲମାନ। ରୋହିଙ୍ଗ୍ୟା ମୁସଲମାନ ହେଲେ ଏଇ ପ୍ରୋଭିଜନର ମୂଳ ବାସିନ୍ଦା। 1826ରେ ବ୍ରିଟିଶରମାନେ ଏହି ଅଞ୍ଚଳ ଦଖଲ କଲା ପରେ ପୂର୍ବବଙ୍ଗ ଅଞ୍ଚଳରୁ ଆସି ଏମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। 1971ରେ ବାଂଲାଦେଶର ମୁକ୍ତିଯୁଦ୍ଧ ଆରମ୍ଭ ହୋଇଥିଲା। ଯେତେବେଳେ 1971 ବାଂଲାଦେଶ ମୁକ୍ତିଯୁଦ୍ଧର ଆରମ୍ଭ ହେଲା, ସେତେବେଳେ କ'ଣ କରାଗଲା ଯେ ଏଇ ଯେଉଁ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ସେମାନଙ୍କ ଦେଶରେ ମିଆଁମାରରେ ସ୍ଥାୟୀ ସ୍ୱୀକୃତି ପ୍ରଦାନ କରାଗଲା ନାହିଁ। ତ ପରେ ପରେ ଲକ୍ଷ ଲକ୍ଷ ବଙ୍ଗାଳୀ ମୁସଲମାନ ଦେଶ ଛାଡ଼ି ପଳାଇ ଯାଇ ପୁଣି ରାଖିନ ପ୍ରଦେଶରେ ଆଶ୍ରୟ ନେଲେ। ଫଳରେ ମିଆଁମାର, ଯେଉଁଟାକି ପୂର୍ବରୁ ଥିଲା ବର୍ମା ଦେଶ ବୋଲି ଆମେ ଜାଣିଛେ, ପୂର୍ବରୁ ଥିଲା ବର୍ମା, ସଂଖ୍ୟାଗରିଷ୍ଠ ବୌଦ୍ଧ ଗୋଷ୍ଠୀ ଏବଂ ମୁସଲମାନଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ତ ଦେଖିପାରୁଥିବେ ମିଆଁମାରରେ, ତ ଏଇ ଯେଉଁ ମିଆଁମାର ଯେଉଁ ଅଞ୍ଚଳ, ତ ଏଥିରେ ଅଧିକାଂଶ ରହିଲେ ବୌଦ୍ଧ ଗୋଷ୍ଠୀ, ବୌଦ୍ଧ ସନ୍ନ୍ୟାସୀମାନେ, ଯେଉଁମାନେ କି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେମାନଙ୍କର ଥିଲା ମୁଖ୍ୟ ଅଞ୍ଚଳ। ପରେ ଯେତେବେଳେ ଏ ମୁସଲମାନମାନେ ଆସିଲେ, ରୋହିଙ୍ଗ୍ୟା ମୁସଲମାନ ଆସିଲେ, ସେତେବେଳେ ତାଙ୍କ ସ୍ଥାୟୀ ସ୍ୱୀକୃତି ପ୍ରଦାନ କରାଗଲା ନାହିଁ। ତ ସେମାନେ ସେଥିପାଇଁ ଏଇ ଉତ୍ତର ପଶ୍ଚିମାଞ୍ଚଳ ରାଖିନ ଷ୍ଟେଟ୍ରେ ବାସ କରିବାକୁ ଆରମ୍ଭ କଲେ। ଆଉ କ'ଣ ଥିଲା? 1982 ମସିହାରେ ବର୍ମାର ତତ୍କାଳୀନ ସରକାର ପ୍ରଣୟନ କରିଥିବା ଆଇନ ଅନୁଯାୟୀ ଏହି ମୁସଲମାନମାନେ ବର୍ମାର ନାଗରିକତ୍ୱ ଲାଭରୁ ବଞ୍ଚିତ ହେଇଥିଲେ। 1982 ମସିହାରେ ମିଆଁମାର ସରକାରଙ୍କ ଦ୍ୱାରା ଏକ ନୀତି ପ୍ରଣୟନ କରାଯାଇଥିଲା, ଯେଉଁଥିରେ କି ଏହି ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ତାଙ୍କ ନାଗରିକତ୍ୱରୁ ବଞ୍ଚିତ କରାଯାଇଥିଲା, ତାଙ୍କୁ ମିଆଁମାରର ନାଗରିକତା ପ୍ରଦାନ କରାଯାଇ ନଥିଲା। ତ ତା ପାଇଁ ଗୋଟେ 1982 ମସିହାରେ ମିଆଁମାର ସିଟିଜେନସିପ୍ ଲ କ'ଣ ରହିଥିଲା ଦେଖିନେଇଯାଆନ୍ତୁ, ଏଠି ମୁଁ ରଖିଛି ତାର। Introduced three kinds of citizens: fully citizens, associated citizens and neutralized citizens. Rohingya often fall under last two kinds. ଯେଉଁ ରୋହିଙ୍ଗ୍ୟା ମୁସଲମାନ ଯାଉଛନ୍ତି, ସେମାନେ ଆସୋସିଏଟେଡ୍ ସିଟିଜେନ୍ସ ଏବଂ ନ୍ୟୁଟ୍ରାଲାଇଜ୍ ସିଟିଜେନ୍ସ ଭାବେ ଗଣା ଯାଉଛନ୍ତି, ଯେଉଁମାନେ କି ମିଆଁମାର ଦେଶର ସେମିତି କୌଣସି ମୂଳ ନାଗରିକତା ସେମାନଙ୍କର କୌଣସି ନାହିଁ। ତେବେ limited the number of recognized ethnic groups to 135. The recognized groups are further categorized into eight national races determined by the regions they live in. Rohingya are not one of the recognized group. ତ ଯେଉଁ 135ଟା ଗ୍ରୁପ୍ ସେତେବେଳେ କରାଯାଇଥିଲା ଏବଂ ତାପରେ ଯେଉଁ ଆଠଟି ଗ୍ରୁପ୍ ଯେଉଁ ମେନ୍ ଗ୍ରୁପ୍ ରହିଥିଲେ, ସେଥିରେ ରୋହିଙ୍ଗ୍ୟାମାନଙ୍କୁ ସାମିଲ କରାଯାଇ ନଥିଲା, ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ସାମିଲ କରାଯାଇ ନଥିଲା। ଯାହାଫଳରେ କି ତାଙ୍କର ବୌଦ୍ଧ ଧର୍ମ ଏବଂ ମୁସଲମାନଙ୍କ ମଧ୍ୟରେ ଏକ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଟା ହେଲା 1982 ମସିହାରେ କଥା, ଯେଉଁଟାକି ମିଆଁମାର ଲରେ ତାଙ୍କୁ ସ୍ଥାନ କରାଯାଇଥିଲା। ତେବେ 1994 ପରଠାରୁ ବର୍ମା ସରକାର ରୋହିଙ୍ଗ୍ୟାଙ୍କୁ ଜନ୍ମ ପ୍ରମାଣପତ୍ର ପ୍ରଦାନ କରିବା ବନ୍ଦ କରିଦେଲେ। ଫଳରେ ସେମାନେ କୌଣସି ସରକାରୀ ସୁବିଧା ପାଇଲେ ନାହିଁ। ଯେହେତୁ ତାଙ୍କୁ ଜନ୍ମ ପ୍ରମାଣପତ୍ର କୌଣସି ଦେଲେ ନାହିଁ ସରକାର, ତ ସେମାନେ କୌଣସି ସୁବିଧା ପାଇଲେ ନାହିଁ। ତେବେ ରାଖିନରେ ରହୁଥିବା ରୋହିଙ୍ଗ୍ୟାମାନଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା। ପରିଣାମ ସ୍ୱରୂପ ଉଭୟ ବୌଦ୍ଧ ଏବଂ ରୋହିଙ୍ଗ୍ୟା ମଧ୍ୟରେ ସଂଘର୍ଷ ଏବଂ ହିଂସା ବଢ଼ିଚାଲିଲା। ଯେହେତୁ ମିଆଁମାର ଅଧିକାଂଶ ସିଟିଜେନ୍ ହେଉଛନ୍ତି ବୌଦ୍ଧ ଏବଂ ବହୁତ କମ୍ ସ୍ଥାନ, ବହୁତ କମ୍ ସିଟିଜେନ୍ ହେଉଛନ୍ତି ରୋହିଙ୍ଗ୍ୟା ମୁସଲମାନମାନେ, ଏବଂ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ମିଆଁମାର ସରକାର କୌଣସି ସ୍ୱୀକୃତି ପ୍ରଦାନ କଲେ ନାହିଁ, ଜନ୍ମ ପ୍ରମାଣପତ୍ର ପ୍ରଦାନ କଲେ ନାହିଁ, ତ ଯାହା ମଧ୍ୟରେ କି ବୌଦ୍ଧ ଏବଂ ରୋହିଙ୍ଗ୍ୟା ମୁସଲମାନଙ୍କ ମଧ୍ୟରେ ଏକ ଯୁଦ୍ଧର ପରିଣତି ଦେଖାଯାଇଥିଲା ଏବଂ ଯାହାଫଳରେ କି ରୋହିଙ୍ଗ୍ୟାମାନେ ନିର୍ଯାତନାର ଶିକାର ହୋଇଥିଲେ। ଫଳରେ ଭାରତକୁ ଅନୁପ୍ରବେଶ ବଢ଼ିଥିଲା, ଭାରତକୁ ଏବଂ ବାଂଲାଦେଶକୁ ମଧ୍ୟ ଅନୁପ୍ରବେଶ ବଢ଼ିଥିଲା। ଦେଖିପାରୁଥିବେ ଏଠି ସମସ୍ତେ ନିଜର ଯାହା ବି ଜିନିଷପତ୍ର ରହିଛି, ଅତ୍ୟାବଶ୍ୟକ ଜିନିଷପତ୍ର ରହିଛି, ତାକୁ ଧରିକି କିପରି ପାର ହେଉଛନ୍ତି। ତ ମ୍ୟାପ୍ଟାକୁ ଭଲସେ ମନେ ରଖିଥାନ୍ତୁ, ମ୍ୟାପ୍ରେ କ'ଣ ରହିଛି, ଯେଉଁଟାକି ମୁଁ କହିଥିଲି ମିଆଁମାର ରହିଛି, ଅଧିକାଂଶ ବୌଦ୍ଧ ଏବଂ ଏହାର ଉତ୍ତର ପଶ୍ଚିମାଞ୍ଚଳ ରହିଛି କ'ଣ ରହିଛି? ରାଖିନ ଷ୍ଟେଟ୍ ରହିଛି, ଯେଉଁଠିକି ରୋହିଙ୍ଗ୍ୟା ମୁସଲମାନ ଅଧିକାଂଶ ବସବାସ କରୁଥିଲେ ଏବଂ ସେମାନେ ଜଳପଥ ଦେଇକି ବେ ଅଫ୍ ବେଙ୍ଗଲ ଦେଇକି ବାଂଲାଦେଶ ଏବଂ ଇଣ୍ଡିଆ ଆଡ଼କୁ ଅନୁପ୍ରବେଶ କରୁଥିଲେ, ଯେଉଁଟାକି 1982 ମସିହାରେ ତାଙ୍କୁ ସିଟିଜେନସିପ୍ ତାଙ୍କୁ ଦିଆଯାଇ ନଥିଲା, ମିଆଁମାର ସିଟିଜେନସିପ୍ ତାଙ୍କୁ ଦିଆଯାଇ ନଥିଲା। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଯେ ଏଇଭଳି ଭିଡ଼ିଓ ଆପଣଙ୍କୁ ଆଉ ଆଗାମୀ ଭବିଷ୍ୟତ ଦରକାର କି ନାହିଁ, ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଭିଡ଼ିଓଟିକୁ ଜଲ୍ଦି ଦେଖିକି ଲାଇକ୍ କରି, କମେଣ୍ଟ ଦେଇ, ସେୟାର କରି ତୁରନ୍ତ ସବସ୍କ୍ରାଇବ୍ କରିନେଇ ଯାଆନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ।